ସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଫାଇଲେରିଆ ନିରାକରଣ ପାଇଁ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହାର ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏଥିରେ ଯୋଡ଼ି ହୋଇଥିଲେ। ଏହି ରୋଗର ନିରାକରଣ ପାଇଁ କଣ କଣ ପଦକ୍ଷେପ ନେବା ଦରକାର, ଏନେଇ ଏଥିରେ ଆଲୋଚନା ହୋଇଥିଲା। ଓଡ଼ିଶା ସମେତ ଅନ୍ୟାନ୍ୟ 12ଟି ରାଜ୍ୟ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଯଦି ଦେଖିବା, କନ୍ଧମାଳ ଜିଲ୍ଲାରେ ଡାକ୍ତରଙ୍କ ଅଭାବ ଏକ ପ୍ରମୁଖ ସମସ୍ୟା ଅଟେ। ଏଣୁ ଜିଲ୍ଲାର ପ୍ରତି ବ୍ଲକରେ ସ୍ପେଶାଲ ଡାକ୍ତର ନିଯୁକ୍ତି କରିବା ଦ୍ୱାରା ଲୋକ ଅଧିକ ଉପକୃତ ହେବେ ବୋଲି ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ କହିଥିଲେ। ତେବେ ଜିଲ୍ଲାରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ ଜରୁରୀକାଳୀନ ସେବା ପାଇଁ ବ୍ରହ୍ମପୁରକୁ ଯିବାକୁ ପଡୁଛି ବୋଲି ଏଥିରେ କୁହାଯାଇଛି। ଏଣୁ ସବୁ ସୁବିଧା ମିଳୁନଥିବାରୁ ଭୁବନେଶ୍ୱର କିମ୍ବା କଟକ ଯାଇ ମାଗଣାରେ ଚିକିତ୍ସା କରିବା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ। ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ମଧ୍ୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱର ବଦଳରେ କନ୍ଧମାଳ ଜିଲ୍ଲାରେ ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ବିଷୟରେ କହିଛନ୍ତି। ସେ କହିଛନ୍ତି କି ଏହି ଯୋଜନା ଦ୍ୱାରା ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା ସହ ଯୋଜନାର ସଫଳ ରୂପାୟନ କରିବା ଏହାର ଲକ୍ଷ୍ୟ ଅଟେ। କେନ୍ଦ୍ରମନ୍ତ୍ରୀ ତାଙ୍କ ଅଭିଭାଷଣରେ ଉତ୍ତରପ୍ରଦେଶ ଓ ଓଡ଼ିଶାକୁ ମଧ୍ୟ ପ୍ରଶଂସା କରିଛନ୍ତି।
ଆଜି ରାଜ୍ୟସ୍ତରୀୟ ଫାଇଲେରିଆ ଏବଂ ଏଇ ଯେଉଁ ଗୋଦରଗୋଡ଼ ହେଉଛି, ତାର ନିରାକରଣ କାର୍ଯ୍ୟକ୍ରମ ସହିତ ଡିୱାର୍ମିଂ କ୍ୟାମ୍ପେନ୍, ଏ ଦୁଇଟା କାର୍ଯ୍ୟକ୍ରମ, ରାଜ୍ୟସ୍ତର କାର୍ଯ୍ୟକ୍ରମ ଆଜି ଫୁଲବାଣୀରେ ଆରମ୍ଭ କରାଗଲା। ଏ କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲାର 47ଟା ବ୍ଲକକୁ ନେଇଛୁ, ଇନକ୍ଲୁଡ଼ିଂ ଫୁଲବାଣୀ ଜିଲ୍ଲା। ଏବଂ ଏ କାର୍ଯ୍ୟକ୍ରମରେ ଆମ ସହିତ ଅନଲାଇନ୍ ମାଧ୍ୟମରେ Honourable Union Health Minister JP Naddaji ଯୋଡ଼ି ହେଇଥିଲେ ଏବଂ ଓଡ଼ିଶା ପ୍ରଦେଶକୁ ଏବଂ ପୁରା ଭାରତବର୍ଷକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ହେଲା। ପୁରା ଭାରତବର୍ଷରେ 13ଟି ରାଜ୍ୟରେ କାର୍ଯ୍ୟକ୍ରମ ଚାଲୁ ରହିବ। ତା ସହିତ ଆମେ ଡିୱାର୍ମିଂ ଡେ କ୍ୟାମ୍ପେନ୍, ଯେଉଁଦ୍ୱାରା କି କୃମି ନାଶକ ଔଷଧ ଆମେ ସମସ୍ତେ ବର୍ଷକୁ ଦୁଇଥର ଖାଇବା, ତା ପାଇଁ ମଧ୍ୟ ବ୍ୟବସ୍ଥା ଆଜିଠାରୁ କ୍ୟାମ୍ପେନ୍ ଆରମ୍ଭ ହେଲା ପୁରା ରାଜ୍ୟ ସାରା 24ଟା ଜିଲ୍ଲା ପାଇଁ।
ତେବେ କନ୍ଧମାଳରେ ଥିବା ଡାକ୍ତରଙ୍କ ସମସ୍ୟା ଉପରେ ଆଲୋଚନା କରାଯିବା ସହ ସମସ୍ୟାର ସମାଧାନ ପାଇଁ ଏଥିରେ ମନ୍ତ୍ରୀ ଆଲୋକପାତ କରିଥିଲେ। ଆସନ୍ତା ବର୍ଷରେ ଫୁଲବାଣୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିବା ସହ ନର୍ସିଂ କଲେଜର ଉଦ୍ଘାଟନ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଏଥିରେ ବକ୍ତବ୍ୟ ରଖିଥିଲେ। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ।